ନମସ୍କାର ସାଙ୍ଗମାନେ, ଆଜି ମୁଁ ଏକ ନୂଆ ପ୍ରକାର ତରକାରୀ ବନାଉଛି। ଆଗରୁ କେବେ ସେଇଟା ମୁଁ ରାନ୍ଧିନି କି କେବେ ଖାଇନି। ଆଜି ନୂଆ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ଆଉ ଏଇଟା ହେଉଛି ସେଇ ଜିନିଷ, ଏହା ନାଁ ହେଉଛି ଟକଭେଣ୍ଡି। ଆଉ ଏଇଟା ମୋ ନଣନ୍ଦଙ୍କ ଘରୁ ଆସିଥିଲା। ଆଉ ଆଜି ମୁଁ ତାର ତରକାରୀ ବନେଇବି। ଆଉ ସେଥିପାଇଁ ପ୍ରଥମେ କଡ଼େଇରେ ତେଲ ଦେଇଦେଲି, ଫୁଟଣ ବି ଦେଇଦେଲି। ଫୁଟଣ ଫୁଟିଗଲା ପରେ ଆଳୁ ସାରୁ କାଟିକି ରଖିଥିଲି, ତାକୁ ସେଥିରେ ଦେଇଦେଲି। ତାପରେ ଟିକେ ଲୁଣ, ଟିକେ ହଳଦୀ ପକାଇଦେବା। ଏବେ ତ ଲୁଣ ହଳଦୀ ପକାଇଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେବା। କରିକି ତାକୁ କିଛି ସମୟ ଘୋଡ଼େଇକି ଟିକେ ଦର ସିଝା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଗକୁ। ଏବେ ତ ଦର ସିଝା ହେଇଗଲାଣି, ଦେଖନ୍ତୁ। ତାପରେ ଏଥିରେ ସୋରିଷ, ଜିରା, ପିଆଜ, ରସୁଣର ଗୋଟେ ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇଦେବା। ଏବେ ସବୁ ମସଲା ମୁଁ ଦେଇଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ତ ମିକ୍ସ କରିଦେଲି। ଆଉ ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକି ନା କଡ଼େଇରେ ଲାଗିଗଲେ ତରକାରୀର ଟେଷ୍ଟ ଆସିବନି, ସେଥିପାଇଁ ଟିକେ ପାଣି ଦେଇଦେଲି ଆଗରୁ। ଆଉ କଷି ସାରିଲା ପରେ ତାପରେ ଯେତିକି ପାଣି ଦରକାର ଆମ ତରକାରୀରେ, ମାନେ ଆଳୁ ସାରୁ ସିଝିବା ପର୍ଯ୍ୟନ୍ତ ଯେତିକି ପାଣି ଦରକାର, ସେତିକି ପାଣି ଦେଇଦେବା। ଆଉ ଦେଇଦେଲି ମୁଁ, ଦେଖନ୍ତୁ। ତାପରେ ଆଳୁ ସାରୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ତ ଆମ ଆଳୁ ସାରୁ ସିଝି ଆସିଲାଣି। ଏବେ ତା ଦେହରେ ସେ ଯେଉଁ ଭେଣ୍ଡି ରଖିଥିଲେ, ତାକୁ ସେଥିରେ ଦେଇଦେବା। ମୁଁ ଲାଷ୍ଟରେ ଦେଲି ଏଇଥିପାଇଁ କି କାହିଁକି ନା ଭେଣ୍ଡିଟା ଖଟା, ଆଉ ତ ଆଗରୁ ପକାଇଦେଲେ ଆଳୁ ସାରୁ ସିଝିବନି, ସେଥିପାଇଁ। ଏବେ ଆମ ତରକାରୀ ରେଡ଼ି ହେଇଗଲାଣି।